ମୋ ନାଁ ବବିତା ରାଉତ, ମୁଁ ଭଦ୍ରକରୁ ଆସିଛି।
ବବିତା ରାଉତ, ଭଦ୍ରକ। ପରିବାର ସହିତ ଆଜି ପୁରୀରେ?
ନାଇଁ, ସାଙ୍ଗମାନଙ୍କ ସହିତ ଆସିଛି।
ସାଙ୍ଗମାନେ ଏକାଠି ଚିନ୍ତା କଲେ ପୁରୀ ଆସିବା ପାଇଁ, ଯାହା ହଉ ବଡ଼ ସାହସ ରହିଛି।
ହଁ, କେବେ ଭାବିନଥିଲୁ କି ଆସିକି ମାନେ ପହଞ୍ଚିବୁ କି ଦେଖିପାରିବୁ ଜଗାକୁ। ତ ଜଗା ଆଶୀର୍ବାଦରୁ ଏବେ ଆସିକି ପହଞ୍ଚିଛୁ। ସକାଳେ ବି ଦେଖିଲୁ, ଏବେ ବି ଦେଖିଲୁ, ୟାଠୁ ଆଉ କ'ଣ? ଦିନ ଥିଲା ମାନେ ପାଖରେ ପଇସା ନଥିଲା ଆସିବା ପାଇଁ, ବାକି ସେ ଏବେ ଏତେ କାବିଲ କରିଦେଇଛି। ବାକି ସେ ପଇସା ଅଛି, ବାକି ସମୟ ଟିକେ ଦରକାର ଆସିବା ପାଇଁ। ଏମିତି ସେ ତା ଡୋରି ଲଗାଉଥାଉ ଆମ ପାଖରେ କି ମୁଁ ମାନେ ସବୁଥର ମୁଁ ଯେବେ ଚାହେଁ ମୁଁ ତା ପାଖକୁ ଆସିପାରେ।
ଅର୍ଥ ନଥିଲା ବେଳେ ଆସିପାରୁନଥିଲେ, ମନ କିନ୍ତୁ ଥିଲା। ପାଖରେ ଧନ ନଥିଲା, ମନ ଥିଲା। ହେଲେ ଧନ ଅଛି, ମନ ଅଛି।
ତଥାପି ତା ପାଇଁ ମୁଁ ସମୟ ବାହାର କରୁଛି, ବାକି ତାର ଡୋରି ଲଗେଇବା ଦରକାର।
ତାଙ୍କର ଡୋରି ନ ଲାଗିଲେ କ'ଣ ଆପଣ ଆସିପାରିବେ?
ନାଇଁ, ଯେତେ ବି ଚେଷ୍ଟା କଲେ ଆସିହେବନି। କାରଣ ଗୋଟେ ଥର ଆମର ସବୁ ଠିକ୍ ଠାକ୍ ଥିଲା, ମାନେ ଆସିବା ବି ମାନେ ଡେଟ୍ ଟାଇମ୍ ସବୁ ଠିକ୍ ଥିଲା, କିନ୍ତୁ ଆମେ ଆସିପାରିନଥିଲୁ। କିଛି ମାନେ ଟିକେ ଟିକେ ଅସୁବିଧାରେ ଆସିପାରିଲୁନି।
ଅସୁବିଧା ହେଲା ନା ମହାପ୍ରଭୁଙ୍କର ଦର୍ଶନ କରିବାର ଆପଣଙ୍କ ପାଇଁ ସୁଯୋଗ ନଥିଲା?
ଅସୁବିଧାଟା ହେଇଗଲା ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ଆସି ହେଲାନି। ଆଉ ସେ ଅସୁବିଧାରେ ବି କାଟିକି ଆସିବାର ମାନେ ସାହସ ବି ନୁହେଁ, ସେଇ ଅସୁବିଧା କାଟିକି ଗୋଟେ ଝିଅ ଛୁଆ ଆସିପାରିବ ଏକା।
କିନ୍ତୁ ମନ ଭିତରେ ତ ଦର୍ଶନ ପାଇଥିବେ ନିଶ୍ଚିତ, ଯେତେବେଳେ ନ ଆସିପାରୁଛନ୍ତି ପ୍ରଭୁଙ୍କ ସ୍ୱରୂପକୁ।
ମନରେ ଡାକିବା ଦରକାର। ତ ମାନେ ମୁଁ ନିଜେ ମୋ ଅନୁଭୂତି କହୁଛି, ଯେବେ ବି ମୁଁ ଯେ ତାକୁ ମାନେ ଭାବିଛି କି ତାକୁ ତା ମାନେ ତାର ସବୁ ଜିନିଷ ମୁଁ ପାଇଛି। ଶବ୍ଦ ମାନେ ନାହିଁ କିଛି ବର୍ଣ୍ଣନା କରିବା ପାଇଁ ମୋ ପାଖରେ, ଯେହେତୁ ମୁଁ ଏତେ କମ୍ ବୟସରେ କହୁଛି। ଆଉ ମୁଁ ବହୁତ ମାନେ ଭଗବାନଙ୍କୁ। ବାକି ଆଜି ବି ମୁଁ ଯେଉଁ ଜାଗାରେ ଅଛି ସବୁ ତାଙ୍କ ପାଇଁ। ଏମିତି ଆଶୀର୍ବାଦ ସେ ମୋ ଉପରେ, ମୋ ପରିବାର ଉପରେ ରଖିଥାନ୍ତୁ, ଆଉ କ'ଣ।
ମହାପ୍ରଭୁ କେଉଁ ସ୍ଥାନରେ ନେଇ ରଖିଛନ୍ତି ଆପଣ? କ'ଣ କରୁଛନ୍ତି ହେଲେ?
ଏବେ ଚାଲିଛି, ଜବ୍ ଚାଲିଛି, ଆଉ ତା ସହିତ ପଢ଼ାପଢ଼ି ବି ଚାଲିଛି ବାସ୍।
ଜବ୍ କରୁଛନ୍ତି କେଉଁଠି?
ହେଲା ମୋ ଭଦ୍ରକରେ।
ଭଦ୍ରକରେ ଜବ୍। ସବୁ ପ୍ରଭୁଙ୍କ ଯୋଗୁଁ ସମ୍ଭବପର ହୋଇଛି ଆପଣଙ୍କର ସଫଳତା। କେବେଠୁ ପ୍ରଭୁଙ୍କୁ ଆପଣ ଚିହ୍ନିଲେ, ପ୍ରଭୁଙ୍କ ସହିତ ଏ ଭାବ ଲଗେଇଲେ?
କୁହନ୍ତି ନା, ଗୋଟେ ଛୁଆ ଯେତେବେଳେ କିଛି ଜାଣିନଥାଏ ତା ପରିବାର ପାଖରୁ ଶିଖେ। ତ ଘର ଲୋକ ସବୁବେଳେ କୁହନ୍ତି, ସେତେବେଳେ ସେ ଡାକନ୍ତି। ମୋ ଭାଇ ଯିଏ, ସେ ମାନେ ବହୁତ ବଡ଼ ଭକ୍ତ, ତ ସିଏ ସବୁବେଳେ ସାଆନ୍ତ ସାଆନ୍ତ କୁହେ। ମୋ ବାପା ମା ଯିଏ କୁହନ୍ତି କାଳିଆ କାଳିଆ। ତ ମୁଁ ଭାବିଲି ମାନେ ସେ ମଣିଷଟା କିଏ? ମୁଁ ଯେହେତୁ ଛୋଟ ଥିଲି, ମୋର ସେ ଧାରଣା ନଥିଲା। ତାପରେ ମୁଁ ଯେବେ ଦେଖିଲି, ମୁଁ ନିଜେ ଯେବେ ଅନୁଭବ କଲି, ତାପରେ ମୁଁ ସେବେଠୁ ବାକି ଜଗାକୁ ଯେତେବେଳେ ବି ମୁଁ ଭାବିଛି, ତାକୁ ମୁଁ ପାଖରେ ପାଇଛି।
ଜଗାକୁ ପାଖରେ ପାଇଛନ୍ତି ସାଆନ୍ତ ସ୍ୱରୂପରେ, କାଳିଆ ସ୍ୱରୂପରେ, କେଉଁ ସ୍ୱରୂପରେ ଆପଣ ପାଇଛନ୍ତି ଜଗାକୁ?
ମୁଁ ତ ଜଗାକୁ ନିଜ ଭାଇ ବୋଲି ଭାବେ। ଯେହେତୁ ମୋର ବଡ଼ ଭାଇଟେ ନାହିଁ, ତ ମୁଁ ତାକୁ ନିଜ ଭାଇ ବୋଲି ଭାବେ। କିଛି ଦୁଃଖ କଷ୍ଟ ହେଲେ ତା ପାଖକୁ ଆସିଲେ ମୁଁ ଭାବିଥାଏ ତାକୁ ମୁଁ ଏଇଟା କହିବି, କିନ୍ତୁ କହିପାରେନି। ମୋ ଆଖି ଲୁହ ହିଁ ମାନେ ବୋହିଯାଏ, ତାକୁ କଥା କହିବା ପାଇଁ ଶବ୍ଦ ନଥାଏ ପାଖରେ।
ସେଇ ଶବ୍ଦ ସିନା ଅନ୍ତର ଭିତରେ ନଥାଏ ନା ମୁହଁରେ ଶବ୍ଦ ନଥାଏ?
ଅନ୍ତରରେ ଥାଏ, ମନରେ ଆସେନି ତାକୁ କହିବା ପାଇଁ। ତାକୁ ଦେଖିଦେଲେ ଲୁହ ଆସିଯାଏ, ତାକୁ କହିବି ଆଉ କ'ଣ? ବାକି ଏତିକି ଆସେ, ସେ ତ ସବୁ ଜାଣିଛି ନା, ଆଉ କ'ଣ କହିବୁ ତାକୁ?
ବର୍ତ୍ତମାନ ତ ଆପଣ କାନ୍ଦୁଛନ୍ତି, ମାନେ ଜଗନ୍ନାଥଙ୍କ ସହିତ ଏଭଳି ଭକ୍ତିର ସମ୍ପର୍କ ଆପଣ ବାନ୍ଧିଛନ୍ତି, ଯେବେ ବି
ଜାଣିନଥିଲି ଏତେ କମ୍ ବୟସରେ, ମାନେ କୁହନ୍ତି ତାକୁ ଦେଖିଲେ କାନ୍ଦନ୍ତି, କିନ୍ତୁ ଏତେ କମ୍ ବୟସରେ ମୁଁ କେବେ ମାନେ ଏତେ ଅନୁଭବ ରଖିଛି। ତ ମାନେ କହିଲେ ନା କହିଲେ ଶବ୍ଦ ନାହିଁ ତା ପାଇଁ।
ଅନୁଭବ ରଖିଛନ୍ତି ନିଶ୍ଚିତ, ସେ ଅନୁଭବ ଆଜି ଓଡ଼ିଶାବାସୀ, ଭାରତବାସୀ ଜାଣିବେ ଯେ ଏତେ କମ୍ ବୟସରୁ ଜଗନ୍ନାଥଙ୍କୁ ଦେଖିବା, ଅନୁଭବ କରିବା, ତାଙ୍କର କୃପା ଲାଭ କରିବା, କେଉଁ ମାଧ୍ୟମରେ ଯାଇ ଆପଣ ଏତେ ଆପଣାର କରିପାରିଛନ୍ତି ଜଗନ୍ନାଥ?
ଭକ୍ତି ସହିତ କୁହନ୍ତିନି କି ମନରେ ତାକୁ ମାନେ ଆସି ତ ହବନି ଏଇ ଜଗନ୍ନାଥ ଧାମକୁ, ଯେମିତି ମୁଁ ଆଶା କରିଥିଲି ପୁରୀରେ ମାନେ ରଥରେ ଆସିବି, ରଥରେ ଆସିପାରିଲିନି। ଦେବସ୍ନାନ ପୂର୍ଣ୍ଣିମାକୁ ବି ଭାବିଥିଲି, ଆସିପାରିଲିନି। ବାହୁଡ଼ାକୁ ବି ଭାବିଥିଲି, ଆସିପାରିଲିନି। ସବୁ ସରି ସାରିଲା ପରେ ମୁଁ ଆସିଲି। ତାପରେ ମାନେ କ'ଣ କହିବି କହିଲେ ମୋ ପାଖରେ ବି ଭାଷା ନାହିଁ କିଛି କହିବା ପାଇଁ। ଯେତେବେଳେ ବି ସକାଳୁ ଉଠେ, ବାସ୍ ମୋ ବାବାଙ୍କ ନାଁ ନିଏ, ତାପରେ ଜଗାର ନାଁ ନିଏ, ମୋ ଦିନ ଆରମ୍ଭ କରେ ସେବେଠୁ। ତ ସକାଳର ଦିନ ଆରମ୍ଭ ତାଙ୍କ ନାଁରେ, ସକାଳର ଦିନ ଶେଷ ବି ତାଙ୍କ ନାଁରେ।
ଆପଣ ଅନୁଭୂତି ଗୋଟେ କହିଲେ, ଯଦି ଏତେ ଅନୁଭବ, ଏତେ ଭାବ ରହିଛି, ଅନୁଭୂତି ନିଶ୍ଚିତ ଥିବ।
ଅନୁଭୂତି, ପ୍ରଥମ ଅନୁଭୂତି ଏଇଟା ହେଲା କି ଆଜି ଆସିବାର ନଥିଲା, ମାନେ ତା ଡୋରି ସାଙ୍ଗେ ସାଙ୍ଗେ ଲାଗିଲା, ଆସିଲୁ। ଆଉ ଗୋଟେ ଥର ତା ପାଖକୁ ଆସିବା ପାଇଁ ପାଖରେ ଟଙ୍କାଟେ ବି ନଥିଲା, କିନ୍ତୁ ସେ ଏମିତି ମାନେ ଲଗେଇଲା ଯେ ପଇସା ଆପେ ଆପେ ଆସିକି ପହଞ୍ଚିଲା। କୋଉଠୁ ଆସିକି ପହଞ୍ଚିଲା ସେଟା ବି ଜାଣି ବି ହେଲାନି।
ଜୟ ଜଗନ୍ନାଥ।